ସାଙ୍ଗମାନେ, ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିନ୍ତ ପହଞ୍ଚିଯାଏ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ଶ୍ରୀକୃଷ୍ଣ କହିଛନ୍ତି, ସମ୍ପର୍କର ସଂଜ୍ଞା କେବଳ ସେହି ମଣିଷ ବୁଝିଥାଏ ଯିଏ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। କୌଣସି ଶବ୍ଦକୁ ଅବମାନନା କରନ୍ତୁ ନାହିଁ, କାହିଁକି ନା ଆମର ଗୋଟିଏ ଛୋଟ ହଁ କିମ୍ବା ଗୋଟିଏ ଛୋଟ ନା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ସମ୍ପର୍କର ଡୋର ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ପ୍ରତ୍ୟେକ ଜିନିଷ ଇଜି ଯେତେବେଳେ ତୁମେ ବିଜି ଥାଅ, କିନ୍ତୁ କୌଣସି ଜିନିଷ ଇଜି ନୁହେଁ ତୁମେ ଯେତେବେଳେ ଲେଜି ଥାଅ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ, ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହୋଇଛି। ମଣିଷ ଯେତେ ବଡ଼ ହୋଇଥାଉ ନା କାହିଁକି, ଯଦି ସେ ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ପୁରାତନର ଅନେକ ଗ୍ରନ୍ଥର ନାମ ଶ୍ରୁତି। ସାଙ୍ଗମାନେ, ଶୁଣି ଶୁଣି ମଣିଷ ବି ମୋକ୍ଷ ପାଇପାରେ। ମନେ ରଖନ୍ତୁ, କହିବା ଲୋକଟା ବେଶୀ ବଡ଼ ନୁହେଁ, ସହିବା ଲୋକଟା ବଡ଼। ସହିବା ଲୋକଟା ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜର ମନକୁ ବୁଝାନ୍ତୁ, କାହିଁକି ନା ଆପଣଙ୍କର ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ କରିପାରିବ। ସାଙ୍ଗମାନେ, ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। କର୍ମ କୁହେ, କେବେ ହେଲେ ଅନ୍ୟକୁ ନିଜ କଥା ମନେ ପକାଇବାକୁ ଚେଷ୍ଟା କର ନାହିଁ। ସମୟ ଆସିଲେ ତୁମର ଶୂନ୍ୟତାକୁ ସେ ନିଜେ ଲାଇଫରେ ଜାଣିପାରିବ। ସାଙ୍ଗମାନେ, ମୁଖମଣ୍ଡଳ ଓ ଭାଗ୍ୟ ଭିତରେ ମାତ୍ର ଏତିକି ଫରକ। ମୁଖରେ ଆମେ ମନ ଇଚ୍ଛା ରଙ୍ଗ ବୁଣୁ, ଭାଗ୍ୟରେ ରଙ୍ଗ ଭଗବାନ ତାଙ୍କ ଇଚ୍ଛାରେ ଲଗାନ୍ତି। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସୁଖରେ ଥିବା ଲୋକମାନେ ହିଁ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ଯେ ସମ୍ପର୍କ କ'ଣ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶିତ ପାଇଥାଏ। ଯଦି ମିତ୍ର ସୁଖରେ ଅଛି, ତେବେ ନ ଡାକିଲା ଯାଏଁ ଯିବ ନାହିଁ। ଆଉ ଯଦି ମିତ୍ର ଦୁଃଖରେ ପଡ଼ିଛି, ତେବେ ଡାକିବା ଯାଏଁ କେବେ ଅପେକ୍ଷା କରିବ ନାହିଁ। ସାଙ୍ଗମାନେ, ସମ୍ପର୍କ 10 ବର୍ଷର ହେଉ ବା 10 ଦିନର ହେଉ, ବିଶ୍ୱାସ ନ ରହିଲେ ସେ ସମ୍ପର୍କରେ କିଛି ମୂଲ୍ୟ ରହେ ନାହିଁ। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ଶିଖିପାରିନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟ ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସ ପେଟରେ ଆଜୀବନ ରହିଥାଏ। ଦୁନିଆର ସବୁଠୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟେ ସେକେଣ୍ଡ ମଧ୍ୟ ଲାଗେନା। ସାଙ୍ଗମାନେ, ମନେ ରଖନ୍ତୁ, ନିମନ୍ତ୍ରଣ ବିନା କେହି କେବେ ଅତିଥି ହୁଏ ନା। ନିଜେ ରଖ ନିଜର ସମ୍ମାନ। ଧନ ଯେତେ ଥିଲେ ମଧ୍ୟ ଚରିତ୍ର ନଥିଲେ ଧିକ ସେ ମଣିଷ ଜୀବନ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା, ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ମଧ୍ୟ ଲଗେଇ ଦିଅ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। କେହି ମିଠା ମିଠା କଥା କହିଦେଲେ ଫସିଯିବନି। କିଏ ଜାଣେ, କାହା ମନ ଭିତରେ କ'ଣ ରହିଛି। ଏ ଦୁନିଆ ହେଉଛି ଗୋଲ, ଏଠି ସମସ୍ତଙ୍କର ଡବଲ ରୋଲ। କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଯାଏ, ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଈର୍ଷାପରାୟଣ ଲୋକ ଜୀବନରେ କେବେ ହେଲେ ସୁଖୀ ହୋଇପାରନ୍ତି ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ସାଙ୍ଗମାନେ, ହୃଦୟରେ କାହା ପାଇଁ ଥରଟେ ଘରଟେ ହୋଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ, କାହିଁକି ନା ହୃଦୟର ଘର ମାଟି ବାଲି ସିମେଣ୍ଟରେ ନୁହେଁ, ବରଂ ରକ୍ତ ମାଂସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ।